ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯୋହନ 6 ଅଧ୍ୟାୟ 60 ପଦରୁ 71 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, କ'ଣ ତୁମେ ମଧ୍ୟ ଚାଲିଯିବାକୁ ଇଚ୍ଛା କରୁଅଛ କି? ଏଠି ଏପରି ଲେଖା ଅଛି, ଅତଏବ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ ଏହା ଶୁଣି କହିଲେ, ଏ ଘୃଣାଜନକ କଥା, କିଏ ଏହା ଶୁଣିପାରେ? କିନ୍ତୁ ଯୀଶୁ ତାହାଙ୍କ ଶିଷ୍ୟମାନେ ଯେ ସେ ବିଷୟରେ ବଚସା କରୁଅଛନ୍ତି, ତାହା ଅନ୍ତରରେ ଅବଗତ ହୋଇ ସେମାନଙ୍କୁ କହିଲେ, ଏହା କ'ଣ ତୁମମାନଙ୍କ ବିଘ୍ନର କାରଣ ହେଉଅଛି? ତାହାହେଲେ ମନୁଷ୍ୟପୁତ୍ର ପୂର୍ବେ ଯେଉଁ ସ୍ଥାନରେ ଥିଲେ, ସେ ସ୍ଥାନକୁ ଯେବେ ତାହାଙ୍କୁ ଆରୋହଣ କରିବାକୁ ଦେଖିବ, ତେବେ କ'ଣ? ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେଇ ସବୁ ଆତ୍ମା ଓ ଜୀବନ ଅଟେ। କିନ୍ତୁ ତୁମମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ କେଉଁମାନେ ବିଶ୍ୱାସ କରୁନଥିଲେ ଏବଂ କିଏ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦ୍ୟରୁ ଜାଣିଥିଲେ। ଆଉ ସେ କହିଲେ, ଏହି ହେତୁ ମୁଁ ତୁମମାନଙ୍କୁ କହୁଅଛି, ପିତାଙ୍କଠାରୁ ଅନୁଗ୍ରହ ଦତ୍ତ ନ ହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ସେହି ସମୟଠାରୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କ'ଣ ଚାଲିଯିବାକୁ ଇଚ୍ଛା କରୁଅଛ? ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ଆପଣ ଯେ ଈଶ୍ୱରଙ୍କର ସେଇ ପବିତ୍ର ପୁରୁଷ, ଏହା ଆମମାନେ ବିଶ୍ୱାସ କରିଅଛୁ ଓ ଜାଣିଅଛୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ କ'ଣ ତୁମ ଦ୍ୱାଦଶଙ୍କୁ ମନୋନୀତ କରିନାହିଁ? ଆଉ ତୁମମାନଙ୍କ ମଧ୍ୟରୁ ଜଣେ ଶୟତାନ। ସେ ଇସ୍କାରିତ ସିମୋନର ପୁତ୍ର ଯିହୁଦାକୁ ଲକ୍ଷ୍ୟ କରି ଏହା କହିଲେ, କାରଣ ସେ ଦ୍ୱାଦଶଙ୍କ ମଧ୍ୟରେ ଜଣେ, ଆଉ ସେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେଉଁ ଜନଗହଳି ଯୀଶୁଙ୍କୁ ନିଜର ଲୋଭ ନିମନ୍ତେ ଅନୁସରଣ କରୁଥିଲେ, ସେମାନେ ଯୀଶୁଙ୍କର ବାକ୍ୟରେ ସନ୍ତୁଷ୍ଟ ହେଉନଥିଲେ, କାରଣ ଯୀଶୁ ଆଧ୍ୟାତ୍ମିକ ବିଷୟ ଉପରେ ଧ୍ୟାନ ଦେଉଥିଲେ। ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଯେ ଯୀଶୁ କିଏ ଅଟନ୍ତି ଓ ସେମାନେ ଯୀଶୁଙ୍କଠାରେ ନିଜର ଜୀବନ ସମର୍ପଣ କରିପାରନ୍ତି। ପରିଶେଷରେ ଅନେକ ଲୋକ ଯୀଶୁଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବୁଝିପାରିଲେ, କେବଳ ସେମାନେ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଯୀଶୁଙ୍କ ପାଖକୁ ରହିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଯୀଶୁଙ୍କ ସହିତ ବିଶ୍ୱାସଘାତକତା କଲେ, ଯାହାକି ଆମେ 60ରୁ 71 ପଦ ମଧ୍ୟରେ ଆମେ ପାଉଛୁ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସ ଆମେ ଦେଖୁ। ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ କିଏ, ତାହା ଯୀଶୁ ଜାଣିପାରନ୍ତି। ଅନେକ ଲୋକ ଯୀଶୁଙ୍କର ବାକ୍ୟ ଶୁଣୁଥିଲେ, କିନ୍ତୁ ଅତି ଶୀଘ୍ର ଜଣାପଡ଼ିଲା ଯେ କେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଓ କେଉଁମାନେ ମନୋନୀତ ନଥିଲେ। ଯେଉଁମାନେ ଯୀଶୁଙ୍କର ବାକ୍ୟ ବିଶ୍ୱାସ କଲେ, ସେମାନେ ବିଶ୍ୱାସରେ ଦୃଢ଼ୀଭୂତ ହେଲେ, କିନ୍ତୁ ଯେଉଁମାନେ ବିଶ୍ୱାସ କଲେ ନାହିଁ, ସେମାନେ ଗଭୀର ଦ୍ୱନ୍ଦ୍ୱରେ ପଡ଼ିଲେ। ଅଧିକାଂଶ ଲୋକମାନେ ଯୀଶୁଙ୍କୁ ଛାଡ଼ି ଚାଲିଗଲେ, ମାତ୍ର ଅଳ୍ପ ଲୋକ ଯୀଶୁଙ୍କ ସହିତ ଚାଲିଲେ। ଏହା ଦର୍ଶାଏ ଯେ ଯୀଶୁଙ୍କର ସତ୍ୟ ବାକ୍ୟର ଅନୁସରଣ କରିବା କେତେ କଷ୍ଟ ଓ ସେଇ ରାସ୍ତା କେତେ ଅଣଓସାରିଆ ଅଟେ, ଯାହାଦ୍ୱାରା ପରିତ୍ରାଣ ଆମେ ପାଇପାରିବା। କ'ଣ ତୁମେ ଜଣେ ଯୀଶୁଙ୍କର ପ୍ରକୃତ ଶିଷ୍ୟ କି? ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ। ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାରେ ଓ ପରମେଶ୍ୱରଙ୍କର ବାକ୍ୟରେ ପୂର୍ଣ୍ଣ ଭାବରେ ବଶୀଭୂତ ହେବାକୁ ଚାହୁଁନଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଲେ, ସେମାନଙ୍କ ପାଇଁ ପରମେଶ୍ୱରଙ୍କର ବାକ୍ୟ ପ୍ରତିବନ୍ଧକ ସ୍ୱରୂପ ହୋଇଗଲା। ଯଦି ଆମମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବାକୁ ପ୍ରସ୍ତୁତ ନାହୁଁ, ତାହେଲେ ତାହା ଆମ ହୃଦୟ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆମର ଅଭିଳାଷ ଓ ଲୋଭକୁ ପୂରଣ କରିବା ପାଇଁ ବାକ୍ୟ ବ୍ୟବହାର କରିବା ପରିବର୍ତ୍ତେ ଯେପରି ବାକ୍ୟ କୁହାଯାଇଅଛି, ବାକ୍ୟକୁ ସେହିପରି ଗ୍ରହଣ କରିବା ଆବଶ୍ୟକ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସତ୍ୟତାକୁ ଜାଣି ଆମମାନଙ୍କର ଜୀବନରେ ଥିବା ମୂର୍ଖାମିକୁ ପରିତ୍ୟାଗ କରି ପ୍ରଭୁ, ତୁମର ସତ୍ୟ ପଥରେ ଆମମାନଙ୍କୁ ଗମନ କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।